ଓଡ଼ିଶା ରାଜ୍ୟ ମହିଳା ଗ୍ରାଜୁଏଟ୍ ଠିକା ମହିଳା ପରିଦର୍ଶିକା ସଂଘ ତରଫରୁ ଧାରଣା। ରାଜ୍ୟ ସରକାରଙ୍କ ଉକ୍ତ ନିର୍ଦ୍ଦେଶ ଅନୁସାରେ କାର୍ଯ୍ୟରତ ଥିବା ଗ୍ରାଜୁଏଟ୍ ଡିଗ୍ରୀଧାରୀ ସହାୟିକାମାନଙ୍କୁ 5 ବର୍ଷ ଅଭିଜ୍ଞତା ଥିବା ଏକ ଗ୍ରେଡେସନ୍ ଲିଷ୍ଟ ପ୍ରସ୍ତୁତ କରି ବରିଷ୍ଠତା ଭିତ୍ତିରେ ମହିଳା ପରିଦର୍ଶିକା ଚୟନ କରିବା ପାଇଁ ଜିଲ୍ଲାପାଳ, ଡିଏସ୍ଡବ୍ଲ୍ୟୁଓ, ଡିଡବ୍ଲ୍ୟୁଓ, ସିଡିଏମ୍ଓଙ୍କୁ ନେଇ ଏକ ଚୟନ କମିଟି କରି ଗ୍ରାଜୁଏଟ୍ ମହିଳା ପରିଦର୍ଶିକାଙ୍କୁ ନିଯୁକ୍ତି ଦେବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏହି ଚୟନ କମିଟି ଓଆରଭି ନିୟମ ଅନୁଯାୟୀ ଅନୁସୂଚିତ ଜାତି, ଜନଜାତି ଓ ସାଧାରଣ ବର୍ଗର ମହିଳା ସହାୟିକାମାନଙ୍କୁ ମହିଳା ପରିଦର୍ଶିକା ଭାବେ ଚୟନ କମିଟି ନିଯୁକ୍ତି ଦେବା ପାଇଁ ସ୍ଥିର କରିଥିଲେ। କିନ୍ତୁ ସେହି ନିର୍ଦ୍ଦେଶ ବଳରେ ମାଟ୍ରିକ ସହାୟିକାମାନେ ସ୍ଥାୟୀ ନିଯୁକ୍ତି ପାଇଥିଲେ। ରାଜ୍ୟ ସରକାରଙ୍କର ଘୋଷଣା ଅନୁସାରେ ଯେଉଁ କର୍ମଚାରୀ ଠିକା ଭାବେ 6 ବର୍ଷ ନିଯୁକ୍ତି ସୁଚାରୁ ରୂପେ ସମାପନ କରିଥିବ, ସେମାନଙ୍କୁ ସ୍ଥାୟୀ ନିଯୁକ୍ତି କରାଯିବ। କିନ୍ତୁ ମହିଳା ପରିଦର୍ଶିକାମାନେ 12ରୁ 15 ବର୍ଷ କାର୍ଯ୍ୟ କରିବା ସତ୍ତ୍ୱେ ଉକ୍ତ ନିର୍ଦ୍ଦେଶ ସେମାନଙ୍କ ପାଇଁ କାର୍ଯ୍ୟକାରୀ ହୋଇପାରୁନାହିଁ। ସେମାନେ ବହୁତ ମାନସିକ ଚାପରେ କାର୍ଯ୍ୟ କରି ଆସୁଛନ୍ତି। ସାଧାରଣ ମହିଳା ପରିଦର୍ଶିକାମାନେ ମହିଳା ଓ ଶିଶୁ ବିକାଶର କାର୍ଯ୍ୟ ସହିତ ସରକାରଙ୍କର ପଛୁଆ ବର୍ଗ ସର୍ଭେ, ବାଲ୍ୟ ବିବାହ, ଏସ୍ଏଚ୍ଜି ଗ୍ରୁପର ତଦାରଖ ଓ ଅନେକ ଜନହିତକର କାର୍ଯ୍ୟରେ ନିୟୋଜିତ ଅଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ରାଜ୍ୟର ସମସ୍ତ ଠିକା ପ୍ରଥା ଉଚ୍ଛେଦ କରୁଥିବା ବେଳେ ସେମାନଙ୍କୁ ତୁରନ୍ତ ସ୍ଥାୟୀ ନିଯୁକ୍ତି ଦେବା ପାଇଁ ଦାବି କରିଆସୁଛନ୍ତି। ବଡ଼ ଦୁଃଖ ଓ ପରିତାପର ବିଷୟ ଏହିକି ଯେ 557 ଜଣ ମହିଳା ପରିଦର୍ଶିକାଙ୍କ ମଧ୍ୟରୁ ବହୁତ ମହିଳା ପରିଦର୍ଶିକା ଅବସର ମୃତ୍ୟୁ ମଧ୍ୟ କରିସାରିଲେଣି। ସେମାନଙ୍କର ସାମାଜିକ ନିରାପତ୍ତା ବୋଲି କିଛି ନାହିଁ। ସେମାନଙ୍କ ପରିବାର ଆଜି ନିଃସ୍ୱ ଏବଂ ଅତି ଦୟନୀୟ ଅବସ୍ଥାରେ କାଳାତିପାତ କରୁଅଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତୁରନ୍ତ ଏହି ବିଷୟରେ ହସ୍ତକ୍ଷେପ କରି ମହିଳା ପରିଦର୍ଶିକାମାନଙ୍କୁ ସ୍ଥାୟୀ ନିଯୁକ୍ତି ଦେବା ନିମନ୍ତେ ସେମାନେ ଦାବି କରିଛନ୍ତି।
ମୁଁ ଅଞ୍ଜନା ବାରିକ, Secretary, All Odisha Graduate Contractual Supervisor ଆସୋସିଏସନର। ଆମର ଆଜିର ଧାରଣାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମକୁ ରେଗୁଲାର କରିବା। ଆମେ 15 ବର୍ଷ ହେଲାଣି କାମ କଲୁଣି। ସରକାର ଏବେ ସମସ୍ତଙ୍କୁ ରେଗୁଲାର କଲେ, ଗଲା ବର୍ଷ 2021 ଅକ୍ଟୋବର ମାସରେ ରେଗୁଲାର କଲେ, କିନ୍ତୁ ଆମକୁ ସେମିତି କଣ୍ଟ୍ରାକ୍ଚୁଆଲ ରଖିଛନ୍ତି। 2013 ମସିହାରୁ ସେଟାକୁ କଣ୍ଟିନ୍ୟୁ କଲେ। ଆମେ ଯେଉଁମାନେ 2008ରୁ ରହିଛୁ, ସେମାନଙ୍କ ପାଇଁ ସେଟା ଲାଗୁ ହେଇନାହିଁ। ତେଣୁ ଆଜି ଆମେ ରିକ୍ୱେଷ୍ଟ କରୁଛୁ, ଆମକୁ ରେଗୁଲାର କରାଯାଉ।
ମୋର ନାଁ ହେଉଛି ଅନିତା ଶତପଥୀ ଆଉ ମୁଇଁ ବଲାଙ୍ଗୀର ଜିଲ୍ଲାରୁ ଆସିଛେ ଆଉ contractual supervisor, graduate contractual supervisor। 12 ବର୍ଷ ହେଲା ମାନେ କଣ୍ଟ୍ରାକ୍ଚୁଆଲରେ ଆମକୁ ରଖାଯାଇଛି, କିନ୍ତୁ ସରକାର ନିୟମ କଲେ ଯେ ସବୁ କଣ୍ଟ୍ରାକ୍ଚୁଆଲ ପ୍ରଥା ଉଚ୍ଛେଦ କରାଗଲା। କିନ୍ତୁ ତାର ଭିତରେ ଆମେ 557 ଜଣ ଭଉଣୀରୁ ବର୍ତ୍ତମାନ ଆମେ 517 ଜଣ ଭଉଣୀ ଅଛୁ। ଆଉ ବାକି ସବୁ ମରିଗଲେନ ଆଉ ଅଧା ରିଟାୟାର୍ଡ଼ କରିଗଲେନ। ସେତିକି ଭଉଣୀ ଆମେ ବଳି ପଡ଼ିଛୁ। ଆଉ ଆମକୁ ବର୍ତ୍ତମାନ ତକ ସରକାର ସେ କଣ୍ଟ୍ରାକ୍ଚୁଆଲ ଅବସ୍ଥାରେ ହିଁ ରଖିଛନ୍ତି ଆର୍ 21,000 ଟଙ୍କା ଆମକୁ ଦେଉଛନ୍ତି ଦରମା। କିନ୍ତୁ ଆମର ସାଙ୍ଗେ ଆମେ ସେ ସମାନ କାମ କରୁଛୁ। ଆମର ଡିପାର୍ଟମେଣ୍ଟ ICDS ଡିପାର୍ଟମେଣ୍ଟରେ ତିନିଟା କ୍ୟାଟାଗୋରୀରେ ସେମାନେ ନେଇଛନ୍ତି ସୁପରଭାଇଜର। ମାନେ ପ୍ରଥମ କ୍ୟାଟାଗୋରୀ ହେଲା ରେଗୁଲାର ରିକ୍ରୁଟମେଣ୍ଟ, ଯେନ୍ମାନେ କି ପୁରା ବର୍ତ୍ତମାନ 70,000 ଲକ୍ଷ ତକ ବି ପହଞ୍ଚିଗଲେନ ଆମ ସିନିୟର ମାନେ। ଆଉ ଆମର ନେକ୍ସଟ ହେଲୁ ଆମକୁ ବିଏ କଣ୍ଟ୍ରାକ୍ଚୁଆଲରେ ନେଲେ, ଆମକୁ ସେମାନେ 21,000ରେ ବର୍ତ୍ତମାନ ଫିକ୍ସড କରିକି ରଖିଦେଇଛନ୍। ଆମର ତଳ ଲେବୁଲରେ ଯେନ୍ମାନେ ପାଇଲେ ମେଟ୍ରିକୁଲେଟ୍ କଣ୍ଟ୍ରାକ୍ଚୁଆଲ, ସେମାନଙ୍କୁ ସରକାର ଯେଉଁ 6 ବର୍ଷ ରେଗୁଲାରାଇଜ୍ ନିୟମଟା କଲେ ଆଉ ରେଗୁଲାର ଉଚ୍ଛେଦ କରାଗଲା ପ୍ରଥାଟା, ସେ ପ୍ରଥା ହିସାବରେ ସେମାନଙ୍କୁ ରେଗୁଲାରାଇଜ୍ କରିଦେଲେ। କିନ୍ତୁ ଆମେ ମଝି ବଳି ପଡ଼ିଗଲୁ। ଆଉ ଆମକୁ ରେଗୁଲାରାଇଜ୍ କର ବୋଲିକିରି ଆଜି ଆମେ ଆମର ଦାବିଟା ଆମକୁ ମାନେ ସ୍ଥାୟୀ ନିଯୁକ୍ତି କରାଯାଉ, ରେଗୁଲାରାଇଜ୍ କରାଯାଉ। ଆମେ ତ ପୂର୍ବ ଆମେ 2001 ମାନେ 22ରେ ଆମେ ବସିଥିଲୁ ଧାରଣାରେ, PMGରେ ବସିଥିଲୁ। ସେତେବେଳେ ଆମକୁ ଆସିକିରି ମାନେ ଦୀର୍ଘ ମାସେ 8 ଦିନ ବସିଲା ପରେ ଆମକୁ ଆସିକିରି କହିଲେ ଯେ ନାଇଁ, ତମର ମାନେ ତମକୁ ରେଗୁଲାରାଇଜ୍ କରାଯିବା 3 ମାସ ଭିତରେ। ଆଉ ପ୍ରତିଶ୍ରୁତି ଦେଇଥିଲେ ଆମର। ହଁ, ପ୍ରତିଶ୍ରୁତି ଦେଇ ଆମକୁ ପ୍ରତାରଣା କଲେ। ମାନେ ଆମକୁ କହିଲେ ତମକୁ କରାଯିବା ରେଗୁଲାର ଆଉ 3 ମାସ ଭିତରେ ଆମେ ତମକୁ ରେଗୁଲାରାଇଜ୍ କରମୁ। ଯଦି ଆମର ଦାବି ପୂରଣ ନାଇଁ କରିବେ, ଆମେ ଏମିତି ରାଜରାସ୍ତାରେ ପଡ଼ିଥିବୁ।
ଭୁବନେଶ୍ୱରରୁ ପ୍ରଦୀପ୍ତ ମହାରଣାଙ୍କ ରିପୋର୍ଟ, A1 Odisha.